ଡକ୍ଟର କହୁଛନ୍ତି ଇଞ୍ଜେକ୍ସନ୍ ନାହିଁ। ଆମେ କ'ଣ କରିବୁ ଛୁଆକୁ ନେଇକିରି? ଆମର ତା ବାପା ବି ପାଖରେ ରହନ୍ତିନି, ଦୂରରେ ରହନ୍ତି। କୋଉଠିକି ଯିବି ନେଇକିରି? ବାହାରେ ବି ଇଞ୍ଜେକ୍ସନ୍ ନାହିଁ, କୋଉଠୁ ଆଣିବି? ଡକ୍ଟର କହୁଛନ୍ତି ଆମେ ଜାଣିନୁ କେବେ ଆସିବ ଇଞ୍ଜେକ୍ସନ୍। ଆମ ଛୁଆର କ'ଣ ହବ?
ସରକାରୀ ମେଡିକାଲରେ କୁକୁର କାମୁଡ଼ା ଇଞ୍ଜେକ୍ସନ ନ ପାଇବା ପରେ ଏ ହେଉଛି ଜଣେ ମାର କୋହ।
କୋଉଠୁ ଆଣିବୁ? କିଛି ଶୁଣୁନାହାନ୍ତି, କେହି କିଛି ଶୁଣୁନାହାନ୍ତି।
ଆଜି ସକାଳେ ପୁଅକୁ ଇଞ୍ଜେକ୍ସନ ଦେବା ପାଇଁ ରାଉରକେଲା ସରକାରୀ ଡାକ୍ତରଖାନାକୁ ଯାଇଥିଲେ। ହେଲେ ଇଞ୍ଜେକ୍ସନ ନଥିବା କହି ଡାକ୍ତର ଫେରାଇ ଦେଇଥିଲେ। ଏଭଳି ସ୍ଥିତି ଗତ 10 ଦିନ ଧରି ରାଉରକେଲା ସରକାରୀ ମେଡିକାଲରେ ଦେଖାଦେଇଥିବା ବେଳେ ଏହାକୁ ନେଇ ଆଜି ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଉତ୍ତ୍ୟକ୍ତ ଲୋକେ ମେଡିକାଲ ପରିସରରେ ଧାରଣା ଦେବା ସହ ତୁରନ୍ତ ଇଞ୍ଜେକ୍ସନ ପ୍ରଦାନ ପାଇଁ ଦାବି କରିଥିଲେ। ଏମିତିକି ସହରରେ ଥିବା ମେଡିସିନ ଷ୍ଟୋରରେ ମଧ୍ୟ କୁକୁର କାମୁଡ଼ା ଇଞ୍ଜେକ୍ସନ ମିଳୁନଥିବା ଅଭିଯୋଗ କରିଛନ୍ତି। ସେପଟେ ଟେଣ୍ଡର ପ୍ରକ୍ରିୟାରେ ସମସ୍ୟା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ରାଉରକେଲା ମେଡିକାଲ ସୁପରିଣ୍ଟେଣ୍ଡେଣ୍ଟ କହିଛନ୍ତି।
कुत्ता काटा है और इंजेक्शन के लिए आओ तो बोलता है, सीएमओ बोलता है हम नहीं है। हाँ, सुपरिटेंडेंट बोलता है और नवीन पटनायक को भी कंप्लेन दो, कुछ होने वाला नहीं है। जो दवाई आ रहा है यहाँ बाहर में ब्लैक हो रहा है, अगल बगल सारे दुकान में दवाई मिलते हैं, वहाँ कहाँ से आते हैं दवाई? हॉस्पिटल का जितने कॉस्टली दवाई वो कहाँ जाते हैं?
ଟେଣ୍ଡରିଂ ପ୍ରୋସେସ୍ର L1 ବି ମଧ୍ୟ ଠିକ୍ କଲୁ। ଠିକ୍ କଲା ପରେ ତାକୁ ବି ମଧ୍ୟ ଅର୍ଡ଼ର ବି ଦେଲୁ। ଆଉ ପ୍ରାୟ ପାଖାପାଖି ମୋ ଜାଣିବା ଭିତରେ 7 ଦିନ ହେଇଗଲାଣି। ଆଚ୍ଛା, ଅର୍ଡ଼ର ଦେଲା ପରେ ସେ କହିଲା ହଁ, 2 ଦିନ ଭିତରେ ସପ୍ଲାଏ କରିବ। ଆଜି ପର୍ଯ୍ୟନ୍ତ ସେ ସପ୍ଲାଏ କରିପାରୁନି। ଆଉ ଏଇ ବିଷୟରେ ମୁଁ ବି କାଲି ବି ସୁନ୍ଦରଗଡ଼ ଯାଇଥିଲି, ସୁନ୍ଦରଗଡ଼ ସିଡିଏମ୍ଙ୍କ ସାଙ୍ଗରେ ଏ ବିଷୟରେ ବି କଥାବାର୍ତ୍ତା ହେଲି। ସୁନ୍ଦରଗଡ଼ରେ ବି ମଧ୍ୟ ସେଇ ପ୍ରୋବ୍ଲେମ୍ ହେଇଛି। ଆମର ସୁନ୍ଦରଗଡ଼ ଜିଲ୍ଲାରେ ନାହିଁ ଏବଂ ଏଇଟା ସାରା ଓଡ଼ିଶାରେ ଏବଂ ଇଣ୍ଡିଆରେ ମଧ୍ୟ ଏଇଟା ଗୋଟେ ଆକ୍ୟୁଟ୍ ପ୍ରୋବ୍ଲେମ୍।
ଖାଲି ରାଉରକେଲା ନୁହେଁ, ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ କୁକୁର କାମୁଡ଼ା ଇଞ୍ଜେକ୍ସନ ନଥିବା ଦେଖିବାକୁ ମିଳିଛି। ଏ ହେଉଛି କ୍ୟାପିଟାଲ ହସ୍ପିଟାଲ ଆଶୁ ଚିକିତ୍ସା ବିଭାଗ କାନ୍ଥରେ ଲଗାଯାଇଥିବା ନୋଟିସ୍ର ଦୃଶ୍ୟ। ଏକ ଧଳା କାଗଜରେ କୁକୁର କାମୁଡ଼ା ପ୍ରତିଷେଧକ ଟିକା ଉପଲବ୍ଧ ନଥିବା ଲେଖାଯାଇଥିବା ବେଳେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଏହି ନୋଟିସ୍ ଜାରି କରିଥିବା ଦର୍ଶାଯାଇଛି। ତେବେ ଏନେଇ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଆରପଟେ ତୁରନ୍ତ ସମସ୍ୟାର ସମାଧାନ କରାଯିବା ସହ କେଉଁ ପରିସ୍ଥିତିରେ ସରକାରୀ ମେଡିକାଲରେ କୁକୁର କାମୁଡ଼ା ଇଞ୍ଜେକ୍ସନ ନାହିଁ ତାର ତଦନ୍ତ କରାଯିବ ଏବଂ ଏଥିପାଇଁ ଯେଉଁମାନେ ଦାୟୀ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ଯେ ଯଦି ସତ ଏଇଟା ଯେ କୁକୁର କାମୁଡ଼ା ମେଡ଼ିସିନ ମିଳୁନାହିଁ, ଚାରିଆଡ଼େ ଲୋକଙ୍କ ପକ୍ଷରୁ ଦାବି ହେଉଛି, ତ ଆମ ସରକାର ତରଫରୁ, ମୋର ଡିପାର୍ଟମେଣ୍ଟ ତରଫରୁ ତାକୁ ଯୋଗାଇ ଦେବାର ଦାୟିତ୍ୱ ପୁରା ଆମର। ଏବଂ ମୁଁ ଦେଖିବି ଯେ କାହିଁକି କୁକୁର କାମୁଡ଼ା ମେଡ଼ିସିନ ଆଭେଲେବୁଲ୍ ହେଉନାହିଁ। ଏଥିରେ ଯେଉଁ ସମ୍ପୃକ୍ତ ଡିପାର୍ଟମେଣ୍ଟ ବା ଅଫିସର ଥିବ, ତା ବିରୁଦ୍ଧରେ ମୁଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ମୁଁ ସାଙ୍ଗେ ସାଙ୍ଗେ ଡିପାର୍ଟମେଣ୍ଟ ନିର୍ଦ୍ଦେଶ ଦେଇଛି, ଯୁଦ୍ଧକାଳୀନ ଭିତ୍ତିରେ କୁକୁର କାମୁଡ଼ା ମେଡ଼ିସିନ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯିବ।
ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ଓଟିଭି।
ଆମେ କ'ଣ କରିବୁ? କୋଉଠୁ ଆଣିବୁ? କିଛି ଶୁଣୁନାହାନ୍ତି, କେହି କିଛି।